ଆପଣମାନେ ତ କେଜିଏଫ ଫିଲ୍ମ ଦେଖିଛନ୍ତି। ସେଇ ଫିଲ୍ମରେ ଗୋଟେ ପିଲା ତା ମାର କଥା ରଖି ଦୁନିଆର ସବୁ ସୁନା ତାର ଆକଟରେ ନେବା ପାଇଁ ଚାହୁଁଥିଲା ଓ ସିଇଓ ଅଫ ଇଣ୍ଡିଆ ହେବା ପାଇଁ ଚାହୁଁଥିଲା। ଆପଣମାନେ ଆମର ଇଣ୍ଡିଆନ ହିଷ୍ଟ୍ରିର ରିଏଲ ଲାଇଫ କେଜିଏଫ ଜାଣିଛନ୍ତି କି, ଯୋଉଠି ଗୋଟେ ଛୋଟ ପିଲା ତା ବାପା ମାର ଅପମାନ ସହି ନ ପାରି ଗୋଟେ ପ୍ରତିଜ୍ଞା ନେଲା କି ଧନାନନ୍ଦକୁ ସିଂହାସନରୁ ଉଠେଇବ। ତାପରେ ସେ ଗୋଟେ ପରେ ଗୋଟେ ସିଂହାସନ ଜିତି ଧନାନନ୍ଦକୁ ସିଂହାସନରୁ ହଟେଇ ପୁରା ଇଣ୍ଡିଆକୁ ଜୟ କରିଥିଲେ ଓ ଭାରତର ପଙ୍ଖ ଚାରିଆଡେ ଫେଲେଇ ଦେଇଥିଲେ। ସେଇ ସମୟରେ ଭାରତ ସୁନାର ଚିଡିଆ କୁହାଯାଉଥିଲା, କାରଣ ସୁନା ହିଁ ସୁନା ଥିଲା ପୁରା ଭାରତରେ। ଆଜି ଆମେ ସେଇ ସମୟ ବିଷୟରେ କଥା ହେବା, ଯୋଉ ସମୟରେ ବିଶ୍ୱର ପ୍ରତ୍ୟେକଟି କୋଣରୁ ଭାରତକୁ ଆସୁଥିଲେ ଲୋକମାନେ। ଭାରତକୁ ବିଶ୍ୱର ସୁନାର ଚଢେଇ କୁହାଯାଉଥିଲା। କିନ୍ତୁ ଏହା କେବଳ ଜ୍ଞାନର କଥା ନୁହେଁ, ଏହା ରାଜନୀତି, ଧନ ଓ ସମ୍ପତ୍ତିର କଥା। ଏହି ଗୌରବମୟ ଇତିହାସ ପଛରେ ଜଣେ ମହାନ ନେତା ଓ ବିଶେଷଜ୍ଞ ଥିଲେ, ଯାହାର ନାମ ଥିଲା ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟର ନୀତି କିପରି ଭାରତକୁ ବିଶ୍ୱ ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢିଥିଲା, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ଚାଣକ୍ୟ ଗୋଟେ ଗରିବ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ। ଚାଣକ୍ୟର ବାପାର ନାମ ଆଚାର୍ଯ୍ୟ ଚାଣକ୍ୟ ଥିଲା। ତାଙ୍କୁ ପିଲାବେଳେ ଜ୍ୟୋତିଷମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକି ନା ତାଙ୍କର ଦିଟା ଦାନ୍ତ ଛାଡି ଛାଡି ଥିଲା। ତାପରେ ତାଙ୍କର ଦାନ୍ତ ଦିଟି ଦେଖି ଜ୍ୟୋତିଷମାନେ ତାଙ୍କ ବହିରୁ ପଢି କହିଲେ କି ଇଏ ଭାରତର ସବୁଠୁ ବଡ ରୁଲର ହବ, ରୁଲର ମାନେ ବହୁତ ବଡ ଶାସକ ହବ। ତାପରେ ସେଇ ଜିନିଷ ଦେଖି ତାଙ୍କର ବାପା କହିଲେ କି ଆମର ବ୍ରାହ୍ମଣ ଧର୍ମକୁ ତ୍ୟାଗ ନ କରି ସିଏ ଯେମିତି ରାଜନୀତି ଆଡକୁ ନ ଯାଉ। ତେଣୁ ଚାଣକ୍ୟର ବାପା ସେଇ ଜ୍ୟୋତିଷମାନଙ୍କୁ ପଚାରିଲେ କି ୟାର ଉପାୟ କଣ ହବ? ଜ୍ୟୋତିଷମାନେ କହିଲେ, ଯଦି କୌଣସି ବି ପ୍ରକାରରେ ତାଙ୍କର ଦୁଇଟି ଦାନ୍ତ ଗଳି ପଡିବ, ତାହେଲେ ସେହା ହେଇପାରିବ ନାହିଁ। ତ ତାଙ୍କର ବାପା ଗୋଟେ ପଥର ଧରି ସେ ଦାନ୍ତ ଦୁଇଟି ଭାଙ୍ଗି ଦେଇଥିଲେ। ପିଲାବେଳେ ଚାଣକ୍ୟ ବହୁତ ଭଲ ଦେଖାଯାଉନଥିଲେ। ସେ ବହୁତ କଳା ରଙ୍ଗର ଥିଲେ, ସେ ଡେଙ୍ଗା ଥିଲେ, ତାଙ୍କ ଭଏସ ଟିକେ ଅଲଗା ଟାଇପର ଥିଲା ଆଉ ତାଙ୍କର ମୁହଁ ସାରା କିଛି ଦାଗ ଥାଏ। ତ ପିଲାମାନେ ତାଙ୍କୁ ଘୃଣା କରୁଥାନ୍ତି ଓ ତାଙ୍କୁ ଅଟ୍ଟହାସ୍ୟ କରୁଥାନ୍ତି, ଯାହା ଫଳରେ ସେ ଅନେକ ଟାଇମ ଶାସ୍ତ୍ର ଗ୍ରନ୍ଥ ପଢିବାରେ ଲାଗିଲେ। ସେ ଯେତେବେଳେ ଗୁରୁକୁଳ ଗଲେ, ଗୁରୁକୁଳରେ ସବୁ ଶିଷ୍ୟମାନେ ଦେଖିଲେ କି ସେ ଥରେ ପଢିଲେ ହିଁ ଶ୍ଲୋକ ଗୁଡ଼ିକ ମନେ ରଖିଦଉଛନ୍ତି। ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ତକ୍ଷଶିଳା ପଢିବାକୁ ଗଲେ। ତକ୍ଷଶିଳାରେ ତାଙ୍କର ବ୍ରାହ୍ମଣ ଗରିବ ବେଶଭୂଷା ଦେଖି ତାଙ୍କୁ ପ୍ରବେଶ କରିବାକୁ ଦେଲେ ନାହିଁ। ଯେହେତୁ ଦେଲେ ନାହିଁ, ସେ ସେଇଠି ଦ୍ୱାରପାଳମାନଙ୍କୁ କହିଲେ, ଏଠି ତକ୍ଷଶିଳାରେ ଯେତେ ବି ସବୁ ଗୁରୁ ଅଛନ୍ତି, ସେଇ ଗୁରୁମାନଙ୍କର ଯିଏ ହେଡ୍ ଅଛନ୍ତି, ତାଙ୍କୁ ସେ ତର୍କରେ ହରାଇ ଦେବେ। ତ ସେ ତର୍କ କରିବା ପାଇଁ ଗଲେ ଓ ତର୍କ ଯେତେବେଳେ ଆରମ୍ଭ କରିଲେ, ସମସ୍ତେ ଆଚମ୍ବିତ ହେଇଗଲେ, ଗୋଟେ ଛୋଟ ବାଳକ କେମିତି ଏତେ ଭଲ ତର୍କ କରିପାରୁଛି? ତାର ଆଖିରେ ଯୋଉ ତେଜ ଥିଲା, ତା କଥାରେ ଯୋଉ ଧାର ଥିଲା ଓ ତାର ଯୋଉ ଟପିକ ଥିଲା, ସେ ଗୋଟେ ଗୋଟେ ଶ୍ଲୋକ ଯେମିତି କହୁଥିଲା, ତାକୁ ଦେଖି ସେଇଠିକାର ଆଚାର୍ଯ୍ୟ ବହୁତ ପ୍ରସନ୍ନ ହେଇଗଲେ ଓ ତାକୁ ତକ୍ଷଶିଳାରେ ଏଣ୍ଟ୍ରି କରିଦେଲେ। ସେଠି ବିଦେଶରୁ ବହୁତ ଅନେକ ଛାତ୍ରମାନେ ମଧ୍ୟ ଥିଲେ। ବର୍ଷ ପରେ ବର୍ଷ ବିତିଗଲା। ଚାଣକ୍ୟ ଗୋଟେ ଗୋଟେ କୂଟନୀତି ଜିନିଷ, ଅର୍ଥଶାସ୍ତ୍ର ଓ ବାଣିଜ୍ୟ ବେପାର ବିଷୟରେ ଓ ଯୁଦ୍ଧନୀତି ବିଷୟରେ ମଧ୍ୟ ଜ୍ଞାନ ଲାଭ କଲେ। ଗୋଟେ ଗୋଟେ ଗ୍ରନ୍ଥର ଗୋଟେ ଗୋଟେ ଲାଇନ ସେ ପଢି ମନେ ରଖିଲେ ଓ ଆସ୍ତେ ଆସ୍ତେ ଯୁଦ୍ଧ ବିଦ୍ୟା ବି ଶିଖିବାକୁ ଲାଗିଲେ। ତାପରେ ଦିନେ ଖବର ଆସିଲା, ତାଙ୍କର ଗରିବ ବାପା ମାର ସବୁ ଧନ ସମ୍ପତ୍ତି ଧନାନନ୍ଦ ଛଡେଇ ନେଇଛନ୍ତି ଓ ତାଙ୍କ ବାପାକୁ ଧନାନନ୍ଦ ବନ୍ଦୀ କରି ରଖିଛନ୍ତି। ତ ଚାଣକ୍ୟ ତକ୍ଷଶିଳାରୁ ବାହାରି ତୁରନ୍ତ ସେଇ ରାଜ୍ୟକୁ ଗଲେ ଓ ଦେଖିଲେ ତାଙ୍କର ବାପା ମାକୁ ସେଇ ରାଜ୍ୟରୁ ବାହାର କରି ଦିଆଯାଇଥିଲା ଓ ତାଙ୍କ ସବୁ ଧନ ସମ୍ପତ୍ତି ଛଡେଇ ନିଆଯାଇଥିଲା। ବହୁତ ବିଳମ୍ବ ହେଇଯାଇଥିଲା ସେ ଯିବା ବେଳକୁ। ସେ ତାଙ୍କର ବାପା ମାର ଅପମାନ ଦେଖି ସେ ବହୁତ କ୍ରୋଧିତ ହେଇଯାଇଥିଲେ ଓ ତକ୍ଷଶିଳାକୁ ପୁଣି ପଳେଇ ଯାଇଥିଲେ। ସେ ତକ୍ଷଶିଳାକୁ ଗଲା ପରେ ଯୁଦ୍ଧ ଅଭ୍ୟାସ କଲେ ଓ ଧୀରେ ଧୀରେ ସେଠି ପ୍ରଧାନ ଶିକ୍ଷକ ମଧ୍ୟ ହେଇଗଲେ। ସେ ଛାତ୍ରମାନଙ୍କୁ ଶିକ୍ଷା ଦଉଥାନ୍ତି ଓ ନୂଆ ନୂଆ ବେଦିକ ନୀତି ଗ୍ରନ୍ଥରୁ ବାହାର କରି ଶିଖଉଥାନ୍ତି। ହେଲେ ଏଇ ଭିତରେ ତାଙ୍କର ସେଇ ଅପମାନ ଓ ରାଗର ତେଜ ଆଜି ଯାଇ କମି ନଥାଏ। ଥରେ ଧନାନନ୍ଦ ବହୁତ ବ୍ରାହ୍ମଣ ମାନଙ୍କୁ ଡାକିଲେ। ବହୁତ ବ୍ରାହ୍ମଣ ମାନେ ଆସିଥିଲେ ସେଠି ପାର୍ଟିସିପେଟ କରିବା ପାଇଁ। କିନ୍ତୁ ଚାଣକ୍ୟକୁ ଖରାପ ବସ୍ତ୍ର ଓ ତାଙ୍କର ଚେହେରା ଦେଖି ଧନାନନ୍ଦ ବହୁତ ରାଗିଗଲେ। କହିଲେ, ଏ ଗରିବ ବ୍ରାହ୍ମଣକୁ କାହିଁକି ମୋ ସାମ୍ନାରେ ବସେଇଛ? ଓ ଚାଣକ୍ୟର ଚୁଟି ଧରି ତାକୁ ଟାଣି ଆଣିଲେ। ସେତେବେଳେ ଗୋଟେ ବ୍ରାହ୍ମଣର ଚୁଟି ହିଁ ତାର ଗୌରବ ଥାଏ। ସେ ଚାଣକ୍ୟକୁ ଯୋଉ ତାର ଚୁଟି ଧରି ଟାଣି ଆଣିଲେ, ଚାଣକ୍ୟ ବହୁତ ଅପମାନିତ ହେଲେ। ସେଇଦିନ ଚାଣକ୍ୟର ଶିଖା ଖୋଲି ଯାଇଥିଲା ଓ ସେଇ ଶିଖାକୁ ଧରି ଧନାନନ୍ଦକୁ ସେ ଚ୍ୟାଲେଞ୍ଜ କରିଥିଲେ କି ତୁ ଆଜି ବ୍ରାହ୍ମଣର ଶିଖା ଖୋଲିଛୁ, ଏଇ ଶିଖା ଗୋଟେ ରାଜ୍ୟ ବସେଇ ବି ପାରେ, ଗୋଟେ ରାଜ୍ୟ ଧ୍ୱଂସ ବି କରିପାରେ। ଦିନେ ଏଇ ସିଂହାସନରୁ ତୋତେ ହଟେଇବି ଆଉ ରାଜ୍ୟର ଧ୍ୱଂସ କରିଦେବି। ତାପରେ ସେଇ ରାଜ୍ୟକୁ ଛାଡ଼ିଦେଲେ ଚାଣକ୍ୟ ଓ ସେ ଜଙ୍ଗଲ ଆଡ଼କୁ ଗଲେ। ସେ ଖୋଜିବାକୁ ଲାଗିଲେ ଗୋଟେ ସମ୍ରାଟ, ଯିଏ ଧନାନନ୍ଦକୁ ରିପ୍ଲେସ୍ କରିପାରିବ। ସେ ସମ୍ରାଟ ଖୋଜୁ ଖୋଜୁ ଜଙ୍ଗଲରେ ଗଲାବେଳେ ଦେଖିଲେ କିଛି ପିଲାମାନେ ବସିଛନ୍ତି। ପିଲାମାନଙ୍କ ଭିତରେ ଜଣେ ରାଜା ବେଶରେ ବସିଛି। ସିଏ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କର ଆଖିର ତେଜ, ତାଙ୍କର କଥା ଶୁଣି ସେ ବହୁତ ପ୍ରଭାବିତ ହେଲେ। ସେ ଦେଖିଲେ କି ଦିଟି ଶିକାରୀ ଆସିଛନ୍ତି। ସେ ଶିକାରୀକୁ ରାଜା ଆଦେଶ ଦଉଛନ୍ତି କି ପ୍ରଜାମାନଙ୍କୁ କେମିତି ରକ୍ଷା କରିବ ଆଉ ଜଙ୍ଗଲ କେମିତି କଟାଯିବନି ଆଉ କେମିତି ପଶୁମାନଙ୍କର ବଳି ଦିଆଯିବ ନାହିଁ। ତାପରେ ଚାଣକ୍ୟ ଚନ୍ଦ୍ରଗୁପ୍ତର ବାପା ମାକୁ ଖୋଜି ତାଙ୍କ ଘରକୁ ଗଲେ ଓ କିଛି ପଇସା ଦେଇ ଚନ୍ଦ୍ରଗୁପ୍ତକୁ କିଣି ନେଇଗଲେ। ସେ ଚନ୍ଦ୍ରଗୁପ୍ତକୁ ନେଇଗଲେ ତକ୍ଷଶିଳା ୟୁନିଭର୍ସିଟି। ସେ ତକ୍ଷଶିଳା ୟୁନିଭର୍ସିଟି ଓ ୟୁନିଭର୍ସିଟିର ବାହାରେ ଚନ୍ଦ୍ରଗୁପ୍ତକୁ ବହୁତ କଠୋର ଟ୍ରେନିଂ ଦେଲେ। ତାକୁ ଏତେ ଶିଖେଇଲେ କି ସେ ଯେମିତି ନିଜର ରାଜ୍ୟ ସ୍ଥାପନ କରିବ। ପିଲାବେଳୁ ହିଁ ତାକୁ ବହୁତ କ୍ରୂର ବନେଇଲେ ଓ ତାକୁ ଶିଖାଇଲେ କି ଜାତି ଧର୍ମ କିଛି ବି ଯୁଦ୍ଧରେ ନଥାଏ। ଯୁଦ୍ଧର ଗୋଟେ ହିଁ ନିୟମ ସେ ଶିଖେଇଲେ, ଯୁଦ୍ଧ କରିବା ମାନେ ଆମେ ବିଜୟ କରିବା। ସେ ସମୟରେ ଭାରତର ପରିସ୍ଥିତି ଭଲ ନଥିଲା। ମଗଧ ଉପରେ ଧନାନନ୍ଦର ଶାସନ ଥିଲା, ଯେ କେବଳ ନିଜର ବିଶାଳତା ଓ ଧନ ଉପରେ ଧ୍ୟାନ ଦେଉଥିଲା। ପ୍ରଜାମାନେ ଦୁଃଖରେ ଥିଲେ। ଅନ୍ୟ ପାଖରେ ଗ୍ରୀକ ବୀର ଆଲେକ୍ଜାଣ୍ଡର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବାରୁ ସୀମାରେ ଭୟ ବଢିଲା। ଆଲେକ୍ଜାଣ୍ଡର ଗୋଟେ ହିଁ ଲକ୍ଷ୍ୟ ଥିଲା, ପୁରା ବିଶ୍ୱକୁ ଜୟ କରିବା। ଆଲେକ୍ଜାଣ୍ଡର ଗୋଟେ ପରେ ଗୋଟେ ରାଜ୍ୟ ଜୟ କରୁଥିଲା ଓ ଭାରତ ଉପରେ ତାର ନଜର ଥିଲା, କାରଣ ଭାରତରେ ବହୁତ ସୁନା ଓ ଅଳଙ୍କାର ଥିଲା। ଭାରତର ଏକତା ଭାଙ୍ଗି ଯାଇଥିଲା। ଠିକ ସେଇ ସମୟରେ ତକ୍ଷଶିଳାର ଜଣେ ସାଧାରଣ ଶିକ୍ଷକ ବିଷ୍ଣୁଗୁପ୍ତ, ଯେ ଚାଣକ୍ୟ ଭାବରେ ପରିଚିତ, ସେ ମଗଧର ଦରବାରକୁ ଗଲେ। କିନ୍ତୁ ଧନାନନ୍ଦ ତାଙ୍କୁ ଅପମାନ କଲା। ସେହି ଅପମାନର ଜନ୍ମ ନେଲା ଗୋଟେ ସଂକଳ୍ପ, ନନ୍ଦ ବଂଶର ବିନାଶ ଆଉ ଗୋଟେ ଅଖଣ୍ଡ ଭାରତର ନିର୍ମାଣ।